ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ, ଜଣେ ଗୁରୁତର। ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ମରେଇ ନୂଆଗାଁ ଗ୍ରାମର କେତେକ ଛୁଆ ଖେଳି ଖେଳି ନିକଟସ୍ଥ ପୋଖରୀ ପାଖକୁ ପଳାଇ ଯାଇଥିଲେ ଏବଂ ପୋଖରୀ ତୁଠରେ ଖେଳୁ ଖେଳୁ ପାହାଚରେ ଗୋଡ଼ ଖସିଯାଇ ବୁଡ଼ିଗଲେ ତିନି ଶିଶୁ। ତିନି ଶିଶୁଙ୍କ ମଧ୍ୟରୁ ଦୁଇ ଶିଶୁ ଉଭୟ ଭାଇ ଭଉଣୀ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର। ଗୁରୁତର ଶିଶୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି। ମରେଇ ନୂଆଗାଁ ଗ୍ରାମର ରାଜେନ୍ଦ୍ର ଶବର ଏବଂ ସଜନୀ ଶବରଙ୍କ ପୁଅ ଏବଂ ଝିଅ। ପୁଅର ବୟସ 6 ବର୍ଷ ଏବଂ ଝିଅର ବୟସ 3 ବର୍ଷ। ଉଭୟ ଭାଇ ଭଉଣୀ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଯଶୋଦା ଶବରଙ୍କର ଜଣେ 2 ବର୍ଷୀୟ ଶିଶୁ ଗୁରୁତର ଭାବେ ଉଦ୍ଧାର କରାଯାଇଛି। ଭାଇ ଭଉଣୀଙ୍କୁ ନିଜ ବାପା ରାଜେନ୍ଦ୍ର ଶବର ପୋଖରୀରୁ ଖୋଜି ଉଦ୍ଧାର କରି ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଗୋଟିଏ ମାର ଦୁଇ ସନ୍ତାନଙ୍କ ମୃତ୍ୟୁ ପରେ ଦୁଇ ଛୁଆକୁ କୋଳରେ ଧରି ବାହୁନି ବାହୁନି କାନ୍ଦୁଛି ମା। ଅନ୍ୟପଟେ ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ପରେ ମରେଇ ନୂଆଗାଁରେ ଶୋକର ଛାୟା ଖେଳିଯାଇଛି। ଖଲିକୋଟ ମେଡିକାଲରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ଦେଖିବାକୁ ମିଳିଛି। ଜନ୍ମକଲା ମାର କୋହଭରା କାନ୍ଧରେ ମେଡିକାଲ ପରିସରର ଦୁଃଖରେ ଫାଟି ପଡ଼ୁଥିବା ଦେଖିବାକୁ ମିଳିଛି। ସେପଟେ ଖଲିକୋଟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଦୁଇ ଶିଶୁଙ୍କ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି କି ଉଭୟ ମୃତ ଦୁଇ ଶିଶୁଙ୍କ ପିତାମାତା ବିଲକୁ ଧାନ ରୋଇବାକୁ ଯାଇଥିବା ବେଳେ ଏପରି ଘଟଣା ଘଟିଯାଇଛି। ପିଲାଙ୍କୁ ଖୋଜି ଖୋଜି ପୋଖରୀ ତୁଠକୁ ବାପା ମା ଯାଇ ଦୁଇ ଛୁଆ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।